ଇଏ ହେଉଛି ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ, Regional Museum of Natural History। ତ ନ୍ୟାଚୁରାଲ ହିଷ୍ଟ୍ରିର ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତ ଏଇ ଫ୍ରଣ୍ଟ ଗେଟ୍ ଭିତରକୁ ଯିବା। ଏଇଟା ହେଉଛି ତାର ରିସେପସନ୍ ରୁମ୍। ଯେଉଁ ହିଷ୍ଟୋରିକାଲ ମ୍ୟୁଜିୟମ୍ ଅଛି ଏଠି, ଗୋଟେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ। ଏଠି ହିଷ୍ଟୋରିକାଲ ମ୍ୟୁଜିୟମରେ ସବୁକିଛି ଆପଣ ଏଠି ଯେଉଁ ଏଣ୍ଟ୍ରି ଫିସ୍ଟା ଫ୍ରି ରହିଛି, ଆପଣ ଗୋଟେ ଫ୍ରି ଅଫ୍ କଷ୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ ହିଷ୍ଟୋରିକାଲ ମ୍ୟୁଜିୟମକୁ ବୁଲିକି ଦେଖିପାରିବେ। 2004 ମସିହାରେ ଏଷ୍ଟାବ୍ଲିଶ ହେଲାଣି ଏ ଭୁବନେଶ୍ୱରରେ। ତ ଏମିତି ଚାରିଟି ପାଞ୍ଚଟି ଜାଗାରେ ଭାରତବର୍ଷରେ ଅଛି। ତ ଏଇ ମ୍ୟୁଜିୟମକୁ ଦେଖିବା ପାଇଁ ଅନେକ ଲୋକ ବାହାରୁ ଏବଂ ଦୂର ଦୂରାନ୍ତରୁ ଆସୁଛନ୍ତି। କିନ୍ତୁ ଯେହେତୁ ଏଇଟା ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଖରେ ନିକଟବର୍ତ୍ତୀ ଅଛି, ତ ଏଠି ସମସ୍ତେ ଅନେକ ଲୋକ ଏଠିକି ଆସୁଛନ୍ତି। ପାଖରେ ଆପଣ ଟିକେ ନଜର କରିବେ ତ ଏଇ ହିଷ୍ଟୋରିକାଲ ମ୍ୟୁଜିୟମଟି ରହିଛି। ତ ଦେଖନ୍ତୁ ଆଉ ୟା ଭିତରେ ଉପଭୋଗ କରନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା ଏବେ। ତ ଇଏ ହେଉଛି ସାମ୍ନା ଗେଟ୍। ଆପଣ ଦେଖୁଛନ୍ତି ସାମ୍ନା ଗେଟ୍ରେ ଯେଉଁ ଏଣ୍ଟ୍ରି କଲା ପରେ କେତେ ସୁନ୍ଦର ଲାଗିଛି। ତ ଏପଟେ ଦୁଇ ପଟେ ରାସ୍ତା ଅଛି, ଏପଟେ ରାସ୍ତା ଆଉ ଏପଟେ ରାସ୍ତା। ଏଇ ହେଉଛି ରିସେପସନ୍ କାଉଣ୍ଟର। ଆମେ ଏଇ ରାସ୍ତାରେ ଯିବା। ତ ଏଇଠି ଦେଖନ୍ତୁ ଗୋଟେ ଶାଗୁଣା, ତାକୁ କେମିତି କ'ଣ ଯେମିତି ଆଗରୁ ଯେମିତି ରାସାୟନିକ ପ୍ରକ୍ରିୟା କରାଯାଇକି ତାକୁ ସଂଗୃହୀତ କରିକି ରଖାଯାଇ ଦେଖୁଛନ୍ତି ଏବେ ଶାଗୁଣାକୁ ଆପଣ। ତ ଏବେ ଆମେ ଆଗକୁ ଯିବା। ନଦୀ ପାହାଡ଼ର ଗୋଟେ ଷ୍ଟ୍ରକ୍ଚର କରାଯାଇଛି ଏଇଠି ଦେଖନ୍ତୁ। ମହୁମାଛି ବସା।
ଲାୟନ, ବାଘ ଫାଘ, ସିଂହ ଫିଂହର ତାଙ୍କର ସଂଗୃହୀତ ରଖାଯାଇଛି ଏଠି। ସେଇ ଜିନିଷଟା ଆପଣ ଦେଖୁଛନ୍ତି ଏଠି। ଗୋଟେ ସାପର ବଡିକୁ ଦେଖନ୍ତୁ, ରଣା ସାପର ବଡି କେମିତି ସଂଗୃହୀତ କରିକି ରଖାଯାଇଛି ଏଠି। ଏଠି ଦେଖନ୍ତୁ କଛିମର ଅସ୍ଥି। ବିଭିନ୍ନ ପ୍ରକାର ପ୍ରଜାପତିର ଦେଖନ୍ତୁ ସାଙ୍କୁଚ। ଏଠି ଜୈବ ବିବିଧତା ପ୍ରଦର୍ଶନୀ। ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା କରାଯାଇଛି। ତ ଏଇ ଗୁମ୍ଫା ଏଇଠୁ ଆରମ୍ଭ ହେଉଛି। ତ ଏ ଆରମ୍ଭ ହେଇକି ଏଇ ପ୍ରକାର ସବୁ ଯାଇଛି। ଦେଖନ୍ତୁ ଗୁମ୍ଫାକୁ। ତ ୟା ଭିତରକୁ ପଶିଗଲେ ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ଦୟାକରି ହାତ ଲଗାନ୍ତୁ ଲେଖା ହେଇଛି। ତ ଭାରତ ଏବଂ ଓଡ଼ିଶାର ଅନେକ ଯେତେ ସବୁ ଜାଗା ଅଛି, ସେଠି କେଉଁ କେଉଁ ପ୍ରକାର କାଠଠୁ ଆରମ୍ଭ କରି ପଶୁପକ୍ଷୀ ଜୀବଜନ୍ତୁ କ'ଣ କ'ଣ ସବୁ ରହିଛନ୍ତି, ତ ଏଠି କ'ଣ କ'ଣ ସବୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ମିଳୁଛି, ତାକୁ ସବୁ ଚିତ୍ରଣ କରାଯାଇଛି, ଏଇ ଜାଗାରେ ରଖାଯାଇଛି। ତାଳପତ୍ରଠୁ ଆରମ୍ଭ କରି କେତେ ପ୍ରକାର ଦେଖୁଛନ୍ତି। ମହାନଦୀର ମ୍ୟାପ୍। ଦେଖନ୍ତୁ, ଇଏ ହେଉଛି ଆମ ଭିତରକନିକା। ତ ଭିତରକନିକାର ଗୋଟେ ଏଠି ଡେମୋ ରଖାଯାଇଛି।
ଭିତରକନିକା ଭିତରର ଦୃଶ୍ୟ କେମିତି କ'ଣ ହେଇଥିଲା, ହେନ୍ତାଳ ବନ କେମିତି କ'ଣ ହେଇଛି, ସବୁ ଡିଟେଲ୍ ଏଠି ଦେଖାଯାଇଛି। ଏଠି ଦେଖନ୍ତୁ ବିଲେଇ,